ଇଏ ହେଉଛି କୃଷି ଆପଦକାଳୀନ ପ୍ରସ୍ତୁତି ବୈଠକ। ଅର୍ଥାତ୍ ଆପଣଙ୍କର ମୌସୁମୀ ବର୍ଷା, ବିଭିନ୍ନ କୃଷି ସାମଗ୍ରୀର ଆୟୋଜନ କେମିତି ହୋଇପାରିବ ଏବଂ ଆପଦକାଳୀନ ପରିସ୍ଥିତିରେ କେଉଁଭଳି ଭାବରେ ପଦକ୍ଷେପ ନିଆଯାଇପାରିବ, ସେଇଥିପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହେଇଛି। ନାଇଁ, ବର୍ତ୍ତମାନ ନୁହଁ, ଏଇଟା ସବୁ ବର୍ଷ ଏମିତି କରାଯାଏ। ଦେଖନ୍ତୁ, କେତେବେଳେ ତିତିଲି ଆସୁଛି, କେତେବେଳେ ଫନି ଆସୁଛି, କେତେବେଳେ ପୋକଜୋକ ରୋଗ ହେଉଛି, କେତେବେଳେ ମରୁଡ଼ିର ସମସ୍ୟା ହେଉଛି। ସେଇଭଳି ଆପଦକାଳୀନ ପରିସ୍ଥିତିରେ କୃଷି ବିଭାଗ ଏବଂ ସମସ୍ତ ଅଧିକାରୀମାନେ କିଭଳି ଭାବରେ ସଜାଗ ରହିବେ ଏବଂ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ, ସେଇଥିପାଇଁ ଏ ବୈଠକ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ କରି ଯଦି ଆପଦକାଳୀନ ଅବସ୍ଥା ଆସେ, କେଉଁଭଳି ଭାବରେ ବିହନ ସଂରକ୍ଷିତ ରଖାଯାଇଥିବ, କେଉଁଭଳି ରୋଗ ପୋକ ଯଦି ହେବ ତା ପାଇଁ କେମିତି ମୁକାବିଲା କରାଯାଇପାରିବ ଏବଂ ଏଇଥିପାଇଁ ଅନ୍ୟାନ୍ୟ ଯାହା ସବୁ ଏମର୍ଜେନ୍ସି ପାଇଁ ଷ୍ଟେପ୍ ନେବା କଥା, ସେଇଥିପାଇଁ ଆଲୋଚନା ଚାଲିଛି। ବେଳେବେଳେ ମୌସୁମୀ ବିଳମ୍ବରେ ଆସୁଛି, ବେଳେବେଳେ ଅତ୍ୟଧିକ ବର୍ଷା ବି ହେଉଛି, ବନ୍ୟା ପରିସ୍ଥିତି ବି ଉପୁଜୁଛି, କେତେବେଳେ ବାତ୍ୟା ପରିସ୍ଥିତି ଉପୁଜୁଛି, କେତେବେଳେ ଅଜଣା ରୋଗ ପୋକର ଭୟ ବା ଆତଙ୍କ ସୃଷ୍ଟି ହେଉଛି। ଏ ସମସ୍ତ କଥାକୁ କିଭଳି ଭାବରେ ସମ୍ମୁଖୀନ କରିହେବ, ସେଇଥିପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି ଏବଂ ଆଉ ବାକି ଯେଉଁ ପରିବାରମାନଙ୍କୁ ଦିଆଯିବ, ସେଇଥିପାଇଁ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ନାଇଁ, ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ ଯେତିକି ଆମ ପାଖରେ ଆଭେଲେବୁଲ୍ ଡାଟା ଥିଲା ତାକୁ ରିଲିଜ୍ କରାଯାଇଛି। ଆଉ ସମସ୍ତ ପରିବାରକୁ ଦେବା ପାଇଁ ଆଉ ଯେଉଁ ଲେଫ୍ଟ ଆଉଟ୍ ପରିବାର ଅଛନ୍ତି ତା ପାଇଁ ଭେରିଫିକେସନ୍ ଚାଲିଛି। ସମବାୟ ବିଭାଗ ଯେତିକି ଉତ୍ତର ରଖିଛନ୍ତି, ଗତ ବର୍ଷ ମାନେ ଏଇ ବର୍ଷ ସେମାନଙ୍କର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କଲେକ୍ସନ୍ କରିବାର ଲକ୍ଷ୍ୟ ରଖାଯାଇଥିଲା। ସେ ଯାହା କହିଛନ୍ତି, ଏତେ ପର୍ଯ୍ୟନ୍ତ ଆଉ 10 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ 65 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲେଣି।